ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏଇ ଭିଡ଼ିଓରେ ଆମେ ସୁଭଦ୍ରା ଯୋଜନାରେ ଯେଉଁ ପଇସା ଲୋକମାନଙ୍କୁ ଆସିନି, ତା ବିଷୟରେ ଆମେ ଆଜି କଥା ହେବା। କମ୍ପ୍ଲିଟ୍ ଡିଟେଲ୍ସ କଥା ହେବା, କ'ଣ ପାଇଁ ଆସିନି, କ'ଣ ରିଜନ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣ କେମିତି ଚେକ୍ କରିବେ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି କି ଆପଣଙ୍କର କିଛି ମିଷ୍ଟେକ୍ ରହିଛି କି ନାହିଁ। କମ୍ପ୍ଲିଟ୍ ଡିଟେଲ୍ସ ଆଜି ଏ ଭିଡ଼ିଓରେ ଆମେ କଥା ହେବା। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ସାରା ମୋଟିଭେସନ୍ ମିଳିଥାଏ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଜାଣି ରଖନ୍ତୁ, ଏଇ ଯେଉଁ ସୁଭଦ୍ରା ଯୋଜନାରେ ପଇସା ଆସୁଛି ଲୋକମାନଙ୍କ ପାଖକୁ, ଏଇଟା ଡିବିଟି ମାଧ୍ୟମରେ ଆସୁଛି। ବହୁତ ଲୋକ ଏଇ ଡିବିଟିର ଅର୍ଥ କ'ଣ ଜାଣିନାହାନ୍ତି। ଡିବିଟିର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋସେସ୍, ଯେଉଁଟାକି ଆପଣମାନଙ୍କ ପାଖକୁ ଯେତକ ଗଭର୍ଣ୍ଣମେଣ୍ଟର ଯୋଜନାରେ ପଇସା ସବୁ ମିଳେ, ସେଇଟା ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ଯାଏ। ତାକୁ କୁହନ୍ତି ଡିବିଟି ପ୍ରୋସେସ୍। ଲୋକମାନେ ଯେଉଁ ଆଧାର ବ୍ୟାଙ୍କ ଆକାଉଣ୍ଟରେ ଦେଇ ଦେଉଛନ୍ତି, ସେ ଭାବୁଛନ୍ତି ଆଧାର ବ୍ୟାଙ୍କ ପ୍ୟାନ୍ ଦେଇଦେଲା ମାନେ ଆମର ଆକାଉଣ୍ଟ ଚାଲୁ ହେଇଗଲା, ଆମର ଏଇ ଆକାଉଣ୍ଟକୁ ପଇସା ଆସିବ। ସେଟା ନୁହଁ। ଆପଣଙ୍କର ଡିବିଟି ଆକାଉଣ୍ଟ ସ୍ୱତନ୍ତ୍ର ଆପଣଙ୍କୁ ବ୍ୟାଙ୍କରେ ଆକ୍ଟିଭେଟ୍ କରିବା ପାଇଁ ପଡ଼ିଥାଏ, ଯାହାଦ୍ୱାରା ଯେଉଁଥିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯୋଜନା, ଯେମିତି କାଳିଆ ଯୋଜନା ହେଲା, ଆପଣଙ୍କର ଗ୍ୟାସ୍ର ସବସିଡ଼ି ହେଲା, କିମ୍ବା ଆପଣଙ୍କର କୌଣସି ପେନସନ୍ ଆପଣ ପାଉଛନ୍ତି, କିମ୍ବା କୌଣସି ସ୍କଲାରସିପ୍ ପାଉଛନ୍ତି, ଏସବୁ ଯେଉଁ ଗଭର୍ଣ୍ଣମେଣ୍ଟର ଯେତେକ ଯୋଜନା ଅଛି, ସେ ଡିବିଟି ପ୍ରୋସେସ୍ରେ ହୁଏ। ଡିବିଟି ମାନେ ଆପଣଙ୍କ ଆଧାର ନମ୍ବର ଥ୍ରୁରେ ପେମେଣ୍ଟଟି ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୁଏ। ତ ସୁଭଦ୍ରା ଯୋଜନା ଯେତେବେଳେ ଆସିଲା, ସେତେବେଳେ ସରକାର ପ୍ରଥମରୁ କହିଛନ୍ତି ଯେ ଆପଣଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭେଟ୍ କରିବା ପାଇଁ। ବଟ୍ ଲୋକମାନେ ଡିବିଟି ମାନେ ହିଁ ବହୁତ ଲୋକ ଜାଣିନାହାନ୍ତି, ଯାହାଦ୍ୱାରା ସେମାନେ ହଇରାଣ ହେଉଛନ୍ତି। ବହୁତ ଲୋକଙ୍କ ପାଖକୁ ପଇସା ଆସିନି, କାରଣ ତାଙ୍କର ଡିବିଟି ଆକ୍ଟିଭେଟ୍ ନାହିଁ। ମୁଁ ଆପଣଙ୍କୁ ଦେଖେଇବି ଏ ଭିଡ଼ିଓରେ ଆପଣ ପ୍ରୋସେସ୍ ଯେ ଡିବିଟି ଆପଣ କେମିତି ଜାଣିବେ ଆପଣଙ୍କ ଆକାଉଣ୍ଟରେ ଅଛି ନା ନାହିଁ। ମନେ କରନ୍ତୁ, ଗୋଟେ ଲୋକର ନାଁରେ ତିନୋଟି ଆକାଉଣ୍ଟ ଅଛି, ତ ତିନୋଟା ଯାକରେ ଡିବିଟି ଆକ୍ଟିଭେଟ୍ ହେଇପାରିବ ନାହିଁ। ଯେକୌଣସି ଗୋଟେ ବ୍ୟାଙ୍କରେ ଡିବିଟି ଆକ୍ଟିଭେଟ୍ ହେବ ଏବଂ ସେହି ଆକାଉଣ୍ଟକୁ ଯେତକ ଗଭର୍ଣ୍ଣମେଣ୍ଟର ଇଏ ଯୋଜନା ତକ ସବୁତକ ପଇସା ସେଇଠିକି ଯିବ। ତ ଲୋକମାନଙ୍କ ପାଖରେ ଦୁଇଟା, ତିନିଟା, ଚାରିଟା ଆକାଉଣ୍ଟ ଅଛି। ବହୁତ ଲୋକ ଜାଣି ବି ନାହାନ୍ତି ତାଙ୍କ ଆକାଉଣ୍ଟରେ, ତାଙ୍କ ନାଁରେ ଆକାଉଣ୍ଟ ଖୋଲା ହେଇଛି। ତ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ଏଇଟା ଯଦି ଆପଣ ଆକାଉଣ୍ଟ ଦେଖୁଛନ୍ତି, ଏଇଟା ହେଉଛି ଉଜ୍ଜୀବନୀ ସ୍ମଲ୍ ଫାଇନାନ୍ସ ଲିମିଟେଡ଼। ସେ ଲୋକ ଯିଏ ଫର୍ମ ପକାଇଛନ୍ତି, ସେ ଜାଣିନାହାନ୍ତି ତାଙ୍କର ଏ ନାଁରେ ଆକାଉଣ୍ଟ ଅଛି, କାରଣ ସେ ଯେଉଁ ଗ୍ରୁପ୍ ଲୋନ୍ କରିଛନ୍ତି, ଗ୍ରୁପ୍ ଲୋନ୍ ଯେତେବେଳେ ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣ କୌଣସି ଲୋନ୍ ଆପ୍ଲାଏ କରୁଛନ୍ତି, ସେ ଫିଙ୍ଗର ପ୍ରିଣ୍ଟ ଥ୍ରୁରେ ସେମାନେ ଡିବିଟି ଅଟୋମେଟିକାଲି ଆକ୍ଟିଭେଟ୍ କରିଦେଉଛନ୍ତି। ତ ଏଇଟା ତାଙ୍କର ଏଇ ଯେଉଁ କଷ୍ଟମର ଅଛନ୍ତି, ୟାଙ୍କର ଏଇ ବ୍ୟାଙ୍କକୁ ପଇସା ଯାଇଛି, ସେ ଜାଣିନାହାନ୍ତି। ଆଉ ଗୋଟେ ଦେଖନ୍ତୁ, ଏଇ ସ୍କ୍ରିନ୍ରେ ଆପଣମାନେ ଯେଉଁ ଦେଖୁଛନ୍ତି, ଏ ସ୍କ୍ରିନ୍ ଦେଖନ୍ତୁ, ଏଠି ଲେଖା ହେଇଛି ଦେଖନ୍ତୁ, ଷ୍ଟାଟସ୍ ଇନ୍ଆକ୍ଟିଭ୍। ୟାଙ୍କର ବ୍ୟାଙ୍କ ଅଛି କାନାରା ବ୍ୟାଙ୍କ, ବଟ୍ ୟାଙ୍କର ଷ୍ଟାଟସ୍ ଇନ୍ଆକ୍ଟିଭ୍। ଇନ୍ଆକ୍ଟିଭ୍ ମାନେ ଆପଣଙ୍କର ଡିବିଟି ଏନାବୁଲ୍ ହେଇନାହିଁ। ପଇସା ତାଙ୍କର ଟ୍ରାଞ୍ଜାକ୍ସନ୍ ହେଉଛି, ସବୁକିଛି ହେଉଛି, ବଟ୍ ୟାଙ୍କର ଡିବିଟି ଆକ୍ଟିଭେଟ୍ ହେଇନାହିଁ। ତ ଏ କଷ୍ଟମରକୁ ଯାଇକି ବ୍ୟାଙ୍କରେ ତାଙ୍କୁ କରିବା ପାଇଁ ପଡ଼ିବ, ଡିବିଟି ଆକ୍ଟିଭେଟ୍ କରିବା ପାଇଁ ପଡ଼ିବ। ସେମିତି ଆପଣମାନେ ବି ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଡିବିଟି କୌଣସି ବ୍ୟାଙ୍କରେ ଅଛି କି ନାହିଁ, ତ ଏଇ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଇଦେବି। ଚାଲନ୍ତୁ, ସବୁଠୁ ପ୍ରଥମେ ଆପଣ ଆଧାର ୱେବସାଇଟ୍କୁ ଯିବେ। UIDAI ଏଇ ୱେବସାଇଟ୍କୁ ଯାଇକି ଏଠି ଆଧାର ସର୍ଭିସେସ୍ ଭିତରେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏଇ ଅପସନ୍ରେ କ୍ଲିକ୍ କରିବେ। ଏଇ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଧାର ନମ୍ବର ମାଗିବ। ଆଧାର ନମ୍ବର ଏବଂ OTP ଦେଲା ପରେ ଆପଣ ଚେକ୍ କରିପାରିବେ। ଆପଣଙ୍କ ଏଇ ସ୍କ୍ରିନ୍ଟି ଆସିଯିବ। ଆପଣ ଚେକ୍ କରିପାରିବେ ଆପଣଙ୍କର କେଉଁ ବ୍ୟାଙ୍କ ଲିଙ୍କ୍ ଅଛି କି ନାହିଁ। ତ ୟାର ଡେସ୍କ୍ରିପସନ୍ ବି ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ବି ଯାଇକି ଏ ଲିଙ୍କରେ ଯାଇକି ଆପଣ ଚେକ୍ କରିପାରିବେ। ନେକ୍ସଟ ରହିଲା, ଆପଣଙ୍କର ଡିବିଟି ଚେକ୍ କଲା ପରେ ଆପଣଙ୍କର ଯଦି ଡିବିଟି ସବୁ ଠିକ୍ଠାକ୍ ଅଛି, ସେକେଣ୍ଡ ଅପସନ୍ ଆପଣ ଦେଖିବେ, ବହୁତ ଲୋକଙ୍କର ଆଧାର ନେମ୍ ସାଙ୍ଗରେ ବ୍ୟାଙ୍କ ନେମ୍ ମିସମ୍ୟାଚ୍ ହେଉଛି। ଆଧାର ନେମ୍ ସାଙ୍ଗରେ ବ୍ୟାଙ୍କ ନେମ୍ ଯେତେବେଳେ ମିସମ୍ୟାଚ୍ ହେବ, ସେତେବେଳେ ଆପଣଙ୍କ ପଇସା କ୍ରେଡ଼ିଟ୍ ହେବ ନାହିଁ। ମନେ କରନ୍ତୁ, ଗୋଟେ ଲେଡ଼ିସ୍ ଅଛନ୍ତି, ସେ ମ୍ୟାରେଜ୍ ପୂର୍ବରୁ ତାଙ୍କର ନାଁ ଅଛି ପାଲ ଏବଂ ମ୍ୟାରେଜ୍ ପରେ ତାଙ୍କ ନାଁ ଅଛି ନାଥ। ତ ସେଠି ଆପଣଙ୍କର ବ୍ୟାଙ୍କ ମିସମ୍ୟାଚ୍ ହେଇଗଲା, ସେ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ ନାହିଁ, କାରଣ ଯେହେତୁ ଡିବିଟି ଥ୍ରୁରେ ପେମେଣ୍ଟ ହେଉଛି, ଆଧାର ନମ୍ବରରେ ଯାହା ନାଁ ଅଛି ସେଇ ନାଁରେ ବ୍ୟାଙ୍କ ନେମ୍ ଯଦି ଠିକ୍ ଥିବ ଯିବ, ନହେଲେ ଯଦି ସ୍ପେଲିଂ ବି ମିଷ୍ଟେକ୍ ଥିବ, ତାହେଲେ ବି ଆପଣଙ୍କ ପାଖକୁ ପେମେଣ୍ଟ ଯିବ ନାହିଁ। ଏଇଟା ଗୋଟେ ସେକେଣ୍ଡ କାରଣ। ଥାର୍ଡ଼ କାରଣ ହେଉଛି, ଲେଡ଼ିସ୍ ମାନେ ବେସିକାଲି ବ୍ୟାଙ୍କ ୟୁଜ୍ କରନ୍ତିନି। ତାଙ୍କର ବ୍ୟାଙ୍କ ବହୁତ ଦିନ ପର୍ଯ୍ୟନ୍ତ ସେମିତି ପଡ଼ିଥାଏ, ସେମାନେ ଖାଲି ଡିପୋଜିଟ୍ କରି କରି ଯାଆନ୍ତି। ବଟ୍ ବ୍ୟାଙ୍କର ରୁଲ୍ସ ହେଉଛି, ପ୍ରତି 3 ମାସକୁ ଥରେ ଆପଣ ଯଦି ଡିପୋଜିଟ୍ ୱିଡ୍ରଲ୍ ନ କରୁଛନ୍ତି, ତାହେଲେ ଆପଣ KYC ପାଇଁ ଫର୍ମ ଦେବେ। 3 ମାସ ଭିତରେ ଯଦି ଆପଣଙ୍କର କିଛି ଟ୍ରାଞ୍ଜାକ୍ସନ୍ ନ ହେଉଛି, ତ ସେଠି ବି ଗୋଟେ KYC process ଯେଉଁ ରହୁଛି, ସେ ପ୍ରୋସେସ୍ ପାଇଁ ବି ବହୁତ ଲୋକଙ୍କର ବ୍ୟାଙ୍କ ହୋଲ୍ଡ ହେଇଯାଉଛି। ତ ଏଇ ଥିଲା ଥାର୍ଡ଼ ପ୍ରୋସେସ୍। ଆଉ କ'ଣ ରହୁଛି ଯେ ଏଇସବୁ ତିନିଟା ଜିନିଷ ଦେଖିଲା ପରେ ଆପଣମାନେ ଜାଣିଥିବେ, ଯେତେବେଳେ ସୁଭଦ୍ରା ଯୋଜନା ବାହାରି ଥିଲା, ସେତେବେଳେ OTP ଥ୍ରୁରେ ଭେରିଫିକେସନ୍ ହେଉଥିଲା।
ଆଧାର ନମ୍ବର ପକାଇଲା ପରେ OTP ଆସୁଥିଲା। OTP ପରେ ଭେରିଫିକେସନ୍ ହେଉଥିଲା ଆଉ ସେଇଟା ଯେଉଁଟାକି ଡାଇରେକ୍ଟ ଆପଣଙ୍କର ଯେଉଁ ସୁଭଦ୍ରା ଫର୍ମଟି ଆପ୍ରୁଭ୍ ହେଇଯାଉଥିଲା। ସେଇମାନଙ୍କ ମ୍ୟାକ୍ସିମମ୍ ଲୋକଙ୍କ ପାଖକୁ 1 ରୁପିସ୍ ବି କ୍ରେଡ଼ିଟ୍ ହେଇଥିଲା ଏବଂ ତାପରେ ପଇସା ପରେ ଯେଉଁ 5000 4999 ଟଙ୍କା ସେଇଟା ବି ଯାଇଥିଲା। ବଟ୍ କିଛି ଲୋକଙ୍କର ଅଛି, ଦେଖିବେ, OTP, ବିନା ଓଟିପିରେ ଯେତେବେଳେ ସର୍ଭର ଜାମ୍ ହେଲା ସୁଭଦ୍ରାର, ତାପରେ ବିନା ଓଟିପିରେ ସେମାନେ ଫର୍ମଟା ପ୍ରୋସେସ୍ ହେଉଥିଲା। ତ ବିନା ଓଟିପିରେ ଯେଉଁମାନେ ପକାଉଥିଲେ, ଆପଣଙ୍କ ସାମ୍ନାରେ ଦେଖନ୍ତୁ, ସ୍କ୍ରିନ୍ ଦେଖୁଥିବେ, ବିନା ଓଟିପିରେ ଯେଉଁମାନେ ପକାଉଥିଲେ ତାଙ୍କ ଫର୍ମ ଗୁଡ଼ା ପେଣ୍ଡିଂ ରହୁଥିଲା। କ'ଣ ପାଇଁ ନା ଯେହେତୁ ଲୋକ ସବୁଆଡ଼େ ଭିଡ଼ ହେଉଥିଲେ, ତ ସରକାର ଏଇ ପ୍ରୋସେସଟିକୁ ସ୍ମୁଥ୍ କରିବା ପାଇଁ OTP ବନ୍ଦ କରିଦେଲେ। କିନ୍ତୁ ଏଇ ଯେଉଁ ବିନା ଓଟିପିରେ ହେଇଛି, ଏମାନଙ୍କ ପଇସା ଆସିବ ଆଉ ବହୁତ ଲୋକଙ୍କ ପାଖକୁ ଆସିଛି ମଧ୍ୟ। କିନ୍ତୁ ଏଇ ଯେଉଁ ପେଣ୍ଡିଂ ଆପଣ ଦେଖୁଛନ୍ତି, ଏ ପେଣ୍ଡିଂଟା ମାନୁଆଲି ଆପ୍ରୁଭ୍ ହେବ। ସେମାନେ ତାଙ୍କର ଯେଉଁ ଅଥରିଟି ଅଛନ୍ତି, ସେମାନେ ଆପ୍ରୁଭ୍ କରିବେ। ଆପ୍ରୁଭ୍ କଲା ପରେ ଏଠି ସକ୍ସେସ୍ ଆପଣଙ୍କୁ ଲେଖା ହେବ, ଏଇଭଳି ସକ୍ସେସ୍ ଲେଖା ହେବ। ସକ୍ସେସ୍ ଲେଖା ହେଲା ପରେ ଆପଣଙ୍କ ଆକାଉଣ୍ଟକୁ ପେମେଣ୍ଟ ଯିବ, ସୁଭଦ୍ରା ପେମେଣ୍ଟ ଯିବ। ତ ଯେଉଁମାନଙ୍କର OTP ଦେଇଥିଲେ, ତାଙ୍କର ସକ୍ସେସ୍ ହେଇଯାଇଛି, ତାଙ୍କର ମ୍ୟାକ୍ସିମମ୍ ଲୋକଙ୍କର ପଇସା ପଳେଇଛି। ଯେଉଁମାନେ OTP ଥ୍ରୁରେ କରିନାହାନ୍ତି, ତାଙ୍କର ପେଣ୍ଡିଂ ଲାଗୁଛି, ସେମାନଙ୍କୁ ବି ପଇସା ଯିବ। 17 ତାରିଖ ପରେ ବି ପଇସା ଯିବ। ଆଉ ଯଦି ଏ ସବୁଯାକ ପ୍ରୋସେସ୍ ଆପଣଙ୍କର ଠିକ୍ ଅଛି, ଆପଣଙ୍କ ନାଁ ବି ଠିକ୍ ଅଛି, DBT ବି ଅପଡ଼େଟ୍ ଅଛି, KYC update ଅଛି, ଆପଣ OTP ଥ୍ରୁରେ କରିଛନ୍ତି ଏବଂ ତାପରେ ବି ଆପଣଙ୍କ ପଇସା ଯାଇନି, ତାହେଲେ ଆପଣ ୱେଟ୍ କରନ୍ତୁ। କାହିଁକିନା ଗୋଟେ ଦିନରେ ସମସ୍ତଙ୍କ ପାଖକୁ ପଇସା ଯିବା ପସିବଲ୍ ନୁହଁ। କିଛି ଦିନ ୱେଟ୍ କରନ୍ତୁ, ଆପଣଙ୍କ ପାଖକୁ ବି ମଧ୍ୟ ନିଶ୍ଚିନ୍ତ ପଇସା କ୍ରେଡ଼ିଟ୍ ହେବ। ଆଉ ଯେଉଁମାନଙ୍କର OTP ନ ଦେଇକି ହେଇଛି, ତାଙ୍କର ବି କ୍ରେଡ଼ିଟ୍ ହେବ। ଆଉ ଯେଉଁମାନେ ଏବେ ଫିଙ୍ଗର ପ୍ରିଣ୍ଟ ଥ୍ରୁରେ ଅପଡ଼େଟ୍ କରୁଛନ୍ତି, ତାଙ୍କର ଯେଉଁ ସୁଭଦ୍ରା ଯୋଜନା ଏବେ ପଡ଼ୁଛି, ଏବେ ସରକାର ସିଷ୍ଟମ୍ କରିଛନ୍ତି, ଫିଙ୍ଗର ପ୍ରିଣ୍ଟ ଥ୍ରୁରେ ହେଉଛି, ତ ତାଙ୍କର ବି ଡାଇରେକ୍ଟ ଆପ୍ରୁଭାଲ୍ ହେଇଯାଉଛି। ତ କିଛି ବ୍ୟସ୍ତ ହେବାର ନାହିଁ, ସମସ୍ତଙ୍କୁ ଏଇ ଯୋଜନାର ପଇସା ମିଳିବ ଏବଂ 17 ତାରିଖ ପରେ ମଧ୍ୟ ବି ମିଳିବ। ଆପଣ ୱେଟ୍ କରନ୍ତୁ, ଆପଣଙ୍କ ପଇସା ଆସିବ। ବଟ୍ ତା ପୂର୍ବରୁ ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଚାରୋଟି ଷ୍ଟେପ୍ କହିଲି, ଏ ସବୁ ଜିନିଷ ଆପଣ ଚେକ୍ କରିନିଅନ୍ତୁ ଆପଣଙ୍କର ଅଛି ନା ନାହିଁ। ଯଦି ଆପଣ ନିଜେ ଚେକ୍ ନ କରିପାରୁଛନ୍ତି, କୌଣସି ପାଖରେ ଯେଉଁ କମ୍ପ୍ୟୁଟର ସେଣ୍ଟର ଅଛି, ତାଙ୍କ ପାଖକୁ ଯାଇକି ମଧ୍ୟ ଆପଣ ଚେକ୍ କରିପାରିବେ। ଚେକ୍ କଲା ପରେ ଆପଣ ବେଫିକର ହେଇକି ଘରେ ବସନ୍ତୁ। ଯଦି କିଛି ୟା ଭିତରୁ ଗଡ଼ବଡ଼ ଅଛି, ତାହେଲେ ତାକୁ ଠିକ୍ କରେଇ ନିଅନ୍ତୁ। ତ ଏ ଭିଡ଼ିଓ ମୋର କରିବାର ଏଇଆ କାରଣ ଥିଲା, ବହୁତ ଲୋକ ମୋ ପାଖକୁ ବି ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ତାଙ୍କର କେଉଁ ଆକାଉଣ୍ଟକୁ ପଇସା ଯାଉଛି। କିଛି ଲୋକ ତାଙ୍କର KYC update ବି କରିନାହାନ୍ତି। କିଛି ଲୋକ ବ୍ୟସ୍ତ ହେଉଛନ୍ତି, ତାଙ୍କର ସବୁ ଠିକ୍ ଅଛି, ବ୍ୟସ୍ତ ହେଉଛନ୍ତି। ତ ସେଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ ଏସବୁ ଜିନିଷ ଜଣାଇଦେବା। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି କିଛି ମାତ୍ରାରେ ସାହାଯ୍ୟ କରିଥିବ, ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ। ରହୁଛି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।